ଢେଙ୍କାନାଳ ବାଲିମି ଥାନା ଅନ୍ତର୍ଗତ ଟୋକରି ଗ୍ରାମରେ ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ସଞ୍ଜିତ ମାଝୀଙ୍କ ସହିତ ଦୀର୍ଘ ଦିନରୁ ଶତ୍ରୁତା ଥିବାରୁ ସେହି ଗ୍ରାମର ଗଣେଶ୍ୱର ସାମଲ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ପୋଲିସ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକଠାରେ ଏକ ଚାଉଳ ବୋଝେଇ ପିକଅପ୍ ଡାଲି ଗାଡ଼ିକୁ ପୋଲିସ ସନ୍ଦେହ କରି ଅଟକ ରଖିଥିଲା। ଏହାପରେ ଗାଡ଼ି ଛାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ସନ୍ଦେହ ଘନୀଭୂତ ହୋଇଥିଲା। ତେବେ ପଚରାଉଚରା କରିବା ପରେ ଏହା ଚୋରାଚାଲାଣ କରାଯାଉଥିବା ସ୍ପଷ୍ଟ ବାରି ହୋଇଥିଲା। ଭାସ୍କର ଚନ୍ଦ୍ର ବେହେରା ସ୍ମୃତି ସଂସଦ ପକ୍ଷରୁ ପ୍ରଶାସକ ଭାସ୍କର ବେହେରାଙ୍କ ପ୍ରଥମ ଶ୍ରାଦ୍ଧୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସଂସଦର ସଭାପତି ଦେବେନ୍ଦ୍ର କୁମାର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ।
ତୈଳ ଦର ବୃଦ୍ଧି ଘଟିବା ହେତୁ ବସ୍ ଭଡ଼ାରେ ବୃଦ୍ଧି ଘଟିଛି। ଏଥିପାଇଁ ରାଜ୍ୟ ପରିବହନ କମିଶନ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସାଧାରଣ ଓ ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 1 ପଇସା ବୃଦ୍ଧି ହୋଇଥିଲା ବେଳେ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ କିଲୋମିଟରକୁ 2 ପଇସା ଲେଖାଏଁ ବୃଦ୍ଧି ହୋଇଛି। ଜିଲ୍ଲାପାଳମାନଙ୍କ କାର୍ଯ୍ୟଦକ୍ଷତାକୁ ପରିଖି ତିନୋଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ମୟୂରଭଞ୍ଜ, ନବରଙ୍ଗପୁର ଓ ଖୋର୍ଦ୍ଧା ଜିଲ୍ଲାକୁ ଏହି ପୁରସ୍କାର ମିଳିଛି। ଫଳ ଓ ପନିପରିବା ମାର୍କେଟରେ ସଫଳ ପାଇଁ ମୟୂରଭଞ୍ଜକୁ ପ୍ରଥମ ପୁରସ୍କାର ଭାବେ 25 ଲକ୍ଷ, ଅନ୍ଧବିଶ୍ୱାସ ଦୂର କରିବା ପାଇଁ କ୍ୟାମ୍ପେନ୍ ଜ୍ୟୋତି କାର୍ଯ୍ୟକ୍ରମ ପାଇଁ ନବରଙ୍ଗପୁରକୁ ଦ୍ୱିତୀୟ ପୁରସ୍କାର ଭାବେ 15 ଲକ୍ଷ, ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଖୋର୍ଦ୍ଧା ଜିଲ୍ଲାକୁ ତୃତୀୟ ପୁରସ୍କାର ଭାବେ 10 ଲକ୍ଷ ଟଙ୍କା ମିଳିଛି। ସାରା ରାଜ୍ୟକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ଶନିବାର ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରବେଶ କରିଛି। ଏହାର ପ୍ରଭାବରେ ରାଜ୍ୟ ସାରା ବର୍ଷା ହୋଇ ଆସନ୍ତା 25 ତାରିଖ ପରେ ବର୍ଷା ପରିମାଣ ବୃଦ୍ଧି ଘଟିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି।
ବୁର୍ଲା ବୀରସୁରେନ୍ଦ୍ର ସାଏ ମେଡିକାଲ ସାଇନ୍ସ ଓ ଗବେଷଣା ପ୍ରତିଷ୍ଠାନ ରକ୍ତଭଣ୍ଡାରର ଅଧିକାରୀ ଡାକ୍ତର ରାଜେନ୍ଦ୍ର ପ୍ରସାଦ ପଟ୍ଟନାୟକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏହା ସହିତ ରକ୍ତଭଣ୍ଡାରର ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ରୋଗୀଙ୍କୁ ସଂକ୍ରମିତ ରକ୍ତ ଦେବା ନେଇ ସରକାର ଏହି ପଦକ୍ଷେପ ନେଇଛନ୍ତି। ଭାଗଚାଷୀଙ୍କୁ ଚିହ୍ନଟ କରିବା ସହ ସରକାରୀ ସହାୟତା ଦେବା ପାଇଁ ରାଜ୍ୟ ସରକାର ଭାଗଚାଷୀ ଆଇନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି ଯେ ଏଥିପାଇଁ 20ଟି ଜିଲ୍ଲାରୁ ମତାମତ ସଂଗ୍ରହ ହୋଇଛି। ଆସନ୍ତା ମୌସୁମୀ ଅଧିବେଶନରେ ଏହାକୁ ବିଧାନସଭାରେ ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ।
ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ରଘୁରାମ ରାଜନ ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କର ମୁଖ୍ୟ ଭାବେ ଦ୍ୱିତୀୟ ଥର କାର୍ଯ୍ୟଭାର ସମ୍ଭାଳିବାକୁ ଇଚ୍ଛା ନାହିଁ। ସରକାର ତାଙ୍କୁ ଯଦି ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ଦେବେ, ତାହାକୁ ସେ ଗ୍ରହଣ କରିବେ ନାହିଁ। ଆସନ୍ତା ସେପ୍ଟେମ୍ବର 4 ତାରିଖରେ ରାଜନଙ୍କ କାର୍ଯ୍ୟକାଳ ଶେଷ ହେବ। ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ଚଳାଇବା ଲାଗି ପ୍ରଥମ ଥର ତିନି ଜଣ ମହିଳା ପାଇଲଟ ସାମିଲ ହୋଇଛନ୍ତି। ସେମାନେ ହେଲେ ଆଭାନ ଚତୁର୍ବେଦୀ, ଭାବନା କାନ୍ତ ଏବଂ ମୋହନା ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିସକାଶେ ଅଭିନନ୍ଦନ ଜଣାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଏହାକୁ ମାଇଲଷ୍ଟୋନ୍ ବୋଲି କହିଛନ୍ତି।
ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ମାଓବାଦୀମାନଙ୍କ ହିଂସା ମାର୍ଗର ଛାଡ଼ି ଶାନ୍ତି ଆଲୋଚନାରେ ଯୋଗଦେବା ପାଇଁ ଆହ୍ୱାନ କରିଛନ୍ତି। ମାଓବାଦୀମାନେ ଯଦି ଅସ୍ତ୍ରତ୍ୟାଗ କରନ୍ତି, ତାହେଲେ ସରକାର ସେମାନଙ୍କର ସମସ୍ତ ଦାବି ଉପରେ ଆଲୋଚନା କରିବା ଲାଗି ପ୍ରସ୍ତୁତ ଅଛନ୍ତି। ରାଜନାଥ କହିଛନ୍ତି, ଭାରତରେ ହିଂସା ପାଇଁ ସ୍ଥାନ ନାହିଁ। ଦେଶବାସୀ ଏହାକୁ ଆଦୌ ଗ୍ରହଣ କରିବେ ନାହିଁ। ଭାରତର ଆଣବିକ ଯୋଗାଣ ରାଷ୍ଟ୍ରମନ୍ତ୍ରୀ ମିଶନକୁ ଆଉ ଏକ ସଫଳତା ମିଳିଛି। ଏହା 48 ଦେଶୀୟ ବ୍ଲକରେ ଭାରତର ସଦସ୍ୟତାକୁ ସହଯୋଗୀ ରାଷ୍ଟ୍ର ରୁଷିଆ ସମର୍ଥନ କରିଛି। ଏନ୍ଏସ୍ଜିରେ ଭାରତର ସଦସ୍ୟତାକୁ ରୁଷିଆ ସମର୍ଥନ କରିବ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି। ରଥଯାତ୍ରା ପରେ ଜଗମୋହନର ପକେଟଗୁଡ଼ିକରେ ଷ୍ଟିଲ୍ ଫ୍ରେମ୍ ଲଗାଯିବ। ଏଥିଲାଗି ବମ୍ବେରୁ 9 ଟନ୍ରୁ ଉର୍ଦ୍ଧ୍ୱ ଓଜନର ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଆସି ପହଞ୍ଚିଛି। ଜଗମୋହନ ଭିତରେ ପାର୍ଶ୍ୱରେ ସାତଟି ପକେଟ ରହିଥିବା ସ୍ଥଳେ ସେଥିପାଇଁ 19 ଟନ୍ ଷ୍ଟେନଲେସ୍ ଷ୍ଟିଲ୍ ଦରକାର। ଶ୍ରୀଲଙ୍କାର ଜାଫନାଠାରେ ଭାରତ ସହାୟତାରେ ନିର୍ମିତ ଏକ ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନୂଆଦିଲ୍ଲୀଠାରୁ ଭିଡିଓ କନଫରେନ୍ସ ଜରିଆରେ ମୋଦି ଏହାର ଉଦ୍ଘାଟନ କରିଥିଲେ। ଦୋରାଇଆପ୍ପା ନାମକ ଏହି ଷ୍ଟାଡିୟମରେ ଆଲଫ୍ରେଡ ଆଦି ରାନା ରୁଷିଆ ଆପ୍ପାଙ୍କ ସ୍ମୃତିରେ ନିର୍ମିତ ହୋଇଛି। ଇଜିପ୍ଟର ପୂର୍ବତନ ରାଷ୍ଟ୍ରପତି ତଥା ମୁସଲିମ ବ୍ରଦରହୁଡ ଦଳର ନେତା ମହମ୍ମଦ ମୁର୍ସିଙ୍କୁ ଶନିବାର 40 ବର୍ଷ କାରାଦଣ୍ଡ ହୋଇଛି। ଦେଶର ଗୋପନୀୟ ତଥ୍ୟ କାତାରକୁ ଦେଇଥିବା ଅଭିଯୋଗରେ ଏକ ସ୍ଥାନୀୟ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discount throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.